ଓଡ଼ିଶା ବିଧାନସଭା ବାଚସ୍ପତି ମହୋଦୟ ଶ୍ରୀ ସୂର୍ଯ୍ୟନାରାୟଣ ପାତ୍ରଙ୍କୁ ମୋର କୋଟି କୋଟି ନମସ୍କାର। ମଞ୍ଚାସୀନ ଓଡ଼ିଶା ସରକାରଙ୍କ ଜଙ୍ଗଲ ପରିବେଶ ମନ୍ତ୍ରୀ ଶ୍ରୀ ବିକ୍ରମ କେଶରୀ ଆରୁଖଙ୍କୁ ମହୋଦୟଙ୍କୁ ମୋର ନମସ୍କାର। ମାନ୍ୟବର ସାଂସ୍କୃତିକ ମନ୍ତ୍ରୀ ଶ୍ରୀ ଜ୍ୟୋତି ପ୍ରକାଶ ଦାସଙ୍କୁ ମହୋଦୟଙ୍କୁ ମୋର ମହୋଦୟଙ୍କୁ ନମସ୍କାର। ଗଞ୍ଜାମ ଜିଲ୍ଲାର ସମସ୍ତ ବରିଷ୍ଠ ସଂସଦ ବିଧାୟକ ବିଧାୟିକା ବୃନ୍ଦ, ଉପସ୍ଥିତ ଓଡ଼ିଆ ଭାଇ ଓ ଭଉଣୀମାନେ, ମିଡିଆ ଓ ବନ୍ଧୁଗଣ ସମସ୍ତଙ୍କୁ ମୋର ନମସ୍କାର। ସୁରତ ଠାରେ ଓଡ଼ିଶା ମହାଉତ୍ସବ ଏହା ହେଉଛି ଦ୍ୱିତୀୟ ବର୍ଷ। ଗତ ବର୍ଷ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ଅବଦାନରେ ଏହା ଆରମ୍ଭ ହୋଇଥିଲା। ଏହାର ମୂଳ ଲକ୍ଷ୍ୟ ହେଉଛି ଆମ ଓଡ଼ିଶାର ସାଂସ୍କୃତିକ ଓ ପରମ୍ପରାକୁ ଆମେ ମହାଉତ୍ସବ ମାଧ୍ୟମରେ ମନ ପକାଇବା, ତତ୍ସଙ୍ଗେ ଆମ ଓଡ଼ିଆ ଭାଇ ଓ ଭଉଣୀମାନଙ୍କର ଯାହା କିଛି ଅସୁବିଧା ଅଛି ତାକୁ ଆମେ ମାନ୍ୟବର ଓଡ଼ିଶା ସରକାରଙ୍କ ଆଗରେ ଉପସ୍ଥାପନ କରିବା। ଗତ ବର୍ଷ ଏହି ଉତ୍ସବକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଉଦ୍ଘାଟନ କରିଥିଲେ। ସେଥିରେ ଆମେ ଆମର କିଛି ଦାବିକୁ ତାଙ୍କୁ ଆଗରେ ଉପସ୍ଥାପନ କରିଥିଲୁ। ସେ ତାଙ୍କୁ ଗୁରୁତ୍ୱର ସହ ନେଇ ଅନେକ
ନେଟ୍ ହଉନି। ଦିନେ ଯାକ କରିଥିଲ କି କଣ?
ଅନେକ ମାତ୍ରାରେ ତାହା ସମାଧାନ କରିଛନ୍ତି ଓ ଯାହା କିଛି ବାକି ଅଛି ତାହା ଅତି ଶୀଘ୍ର ପୂରଣ କରିବେ ବୋଲି ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି। ମୁଁ ଆଶା କରିବି ସେ ସବୁ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦରେ ଶୀଘ୍ର ପୂରଣ ହେବ। ଇତି ନମସ୍କାର। ମୁଁ ଆଉ କିଛି ଟିକେ କହିବାକୁ ଯାଉଛି। ଯେହେତୁ ଆମର ଓଡ଼ିଶାର ଓଡ଼ିଆ ଭାଇମାନେ ଏଠାରେ ଆଜକୁ ଦୀର୍ଘ 50ରୁ 60 65 ବର୍ଷ ହେଲା ବସବାସ କରି ଅଛନ୍ତି, ମୁଁ ଆମର ଓଡ଼ିଶାରୁ ଆସିଥିବା ବାଚସ୍ପତି ଏବଂ ମାନ୍ୟବର ଜଙ୍ଗଲ ମହାମନ୍ତ୍ରୀ ଏବଂ ବାକି ଡକ୍ଟର।
ଥାଉ, ଏତିକି।